ଧର ଧର ନେଇଯାଅ, ଟେକି ନିଅ କହି ଗୋଟେ ପରେ ଗୋଟେ ବସ୍ତାକୁ ବୋହି ନେଉଛନ୍ତି ଲୋକେ। ମାଗଣା ମାଲକୁ କେମିତି ଚୁଟକିରେ ଚଳୁ କରନ୍ତି ତାର ଭିଡିଓ ମଧ୍ୟ ଆପଣମାନେ ଏଥିରେ ଦେଖିପାରୁଥିବେ। ଆଗ ପଛ କାହାକୁ ବି ଆଉ ଚାହୁଁନାହାନ୍ତି। ରାସ୍ତା ଉପରେ ପଡ଼ିଥିବା ଶହ ଶହ ଚାଉଳ ବସ୍ତାକୁ କିଏ ମୁଣ୍ଡାଇ ନେଉଛି ତ ଆଉ କିଏ ସାଇକେଲ ଉପରେ ଲଦି ବୋହି ନେଉଛି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ।
ମାମୁଁ ଦେଖୁଛୁ।
ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାସ୍ତା ଉପରେ ଗୋଟେ କି ଦୁଇଟି ନୁହେଁ, ପଡ଼ିଥିଲା 800 ଚାଉଳ ବସ୍ତା, ଯାହାକୁ 5 ମିନିଟ୍ ଭିତରେ ବୋହି ନେଇ ଘରକୁ ପଳାଇଛନ୍ତି ଗାଁ ଲୋକେ। ରାସ୍ତା ଉପରେ ଓଲଟି ପଡ଼ିଥିବା ଚାଉଳ ବସ୍ତା ଟ୍ରକରୁ ଯିଏ ଯେତେ ପାରିଲା ବଡ଼ ବଡ଼ ବସ୍ତାକୁ ଟେକି ନେଇ ଘରକୁ ପଳାଇଲା। ଖାଲି ସେତିକି ନୁହେଁ, ଚାଉଳ ବସ୍ତା ସହ ଟ୍ରକର ଲାଗିଥିବା ପାର୍ଟକୁ ବି ବୋହି ନେଇଛନ୍ତି ଏବେ ଲୋକେ। ଏହି ଦେଖୁନାହାନ୍ତି କେମିତି ଗୋଟେ ପରେ ଗୋଟେ ବସ୍ତାକୁ ମାଗଣାରେ ବୋହି ନେବା ପରେ ହସି ହସି ଗଡ଼ି ଯାଉଛନ୍ତି। ଆଉ ମାଗଣା ପାଇଲେ ଲୋକେ ପିଚୁ ଗିଳିଥିବାର ଆପଣମାନେ ଶୁଣିଥିବେ। ହେଲେ ଏଠି ମାଗଣା ଚାଉଳ ପାଇବା ମାତ୍ରେ କେମିତି ସବୁ ଫାଙ୍କା କରି ପଳାଇଛନ୍ତି ଗାଁ ଲୋକେ। ହେଲେ ଏବେ କିନ୍ତୁ କାହାଣୀରେ ଟ୍ୱିଷ୍ଟ ଆସିଛି। ମାଗଣା ଚାଉଳକୁ ରାସ୍ତା ଉପରେ ବୋହି ନେଇଥିବା ଶହ ଶହ ଲୋକଙ୍କଠାରୁ ଚାଉଳ ଆଦାୟ କରୁଛି ପୋଲିସ। ଘର ଘର ବୁଲି ଚାଉଳ ଆଣୁଛି। ମାଗଣାରେ ଚାଉଳ ବସ୍ତାକୁ ଦେଖି ଲୋଭ ସମ୍ଭାଳି ନପାରି ଟେକି ଆଣିଥିଲେ ଗାଁ ଲୋକେ। ଏବେ କିନ୍ତୁ ଗାଁ ଭିତରେ ଟ୍ରାକ୍ଟର ପୁରାଇ ଘର ଭିତରୁ ସବୁ ବୋହି ଆଣିଛନ୍ତି ପୋଲିସ ଅଫିସର। ଏପର୍ଯ୍ୟନ୍ତ 50ରୁ ଅଧିକ ବସ୍ତା ଚାଉଳ ପୋଲିସ ନିଜ ହେଫାଜତକୁ ନେଇଛି। ଆଉ ଟ୍ରାକ୍ଟରକୁ ଗାଁ ଭିତରେ ପୁରାଇ ଘର ଘର ବୁଲି ଚାଉଳକୁ ବୋହି ଆଣୁଛି।
ନାଇଁ, ସେଇ ଯେଉଁ 16 ତାରିଖ ଦିନ ରାତିରେ ଯେଉଁ କ୍ୟାପସାଇଜ୍ ହେଇଥିଲା ଟ୍ରକ୍ଟି, ଚାଉଳ ଟ୍ରକ୍ଟି, ସେଇ ସଂକ୍ରାନ୍ତରେ ତାର ମାଲିକ ଗୋଟେ କେସ୍ଟେ ଦେଇଛି ଏବଂ ତାର ଚାଉଳ ଚୋରି ହେଇଯାଇଛି ବୋଲି, ସେ ରାସ୍ତାରୁ ଲୋକମାନେ ନେଇଯାଇଛନ୍ତି ବୋଲି ଗୋଟେ କେସ୍ ହେଇଛି। ସେ କେସ୍ ଆମର ତଦନ୍ତ କରୁଛୁ। ଆଉ ସେଇ ରୁଟ୍ରେ କାହିଁକି ଆସୁଥିଲା ଚାଉଳ ବୋଲି ତାକୁ ଆମେ ଭେରିଫିକେସନ୍ କରୁଛୁ, କାହିଁକି ଆସୁଥିଲା। ତାର ଡେଷ୍ଟିନେସନ୍ ଯେଉଁଠୁ ଆସୁଥିଲା, ବିଲାସପୁର ରୋଡ଼ ଅକଲତାରା, ସେ ଗୋଟେ ମିଲ୍ରୁ ଆସୁଥିଲା ଏବଂ ବିଶାଖାପାଟଣାମ ଯାଉଥିଲା ବୋଲି ତାର we ବିଲ୍ରେ ତାର ମେନସନ୍ ଅଛି। ସେଟାକୁ ଆମେ ଭେରିଫିକେସନ୍ କଲା ପରେ ବିଶାଖାପାଟଣାମ ଯାଉଥିଲା କି ନା ଆମେ କହିପାରିବୁ।
ସୂଚନା ଅନୁସାରେ ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶକୁ ଯାଉଥିଲା ଚାଉଳ ବୋଝେଇ ଟ୍ରକ୍। ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ରଜାମୁଣ୍ଡା ଛକଠାରେ ଘଟିଥିଲା ଦୁର୍ଘଟଣା। ଯେଉଁ ଦୁର୍ଘଟଣା ପରେ ଟ୍ରକ୍ ଭିତରେ ଥିବା 800 ଚାଉଳ ବସ୍ତା ରାସ୍ତା ଉପରେ ପଡ଼ିଯାଇଥିଲା, ଯାହାର ସୁଯୋଗ ନେଇ ଲୋକେ ସବୁ ଚାଉଳ ବସ୍ତାକୁ ଘରକୁ ବୋହି ନେଇଥିଲେ। ଲୋଭ ସମ୍ଭାଳି ନପାରି ଦୌଡ଼ା ଦୌଡ଼ି ହୋଇ ସବୁ ବସ୍ତାକୁ ବୋହି ନେଇଥିଲେ ଗାଁ ଲୋକେ। ଯାହାପରେ ଟ୍ରକ୍ ମାଲିକ ପୋଲିସ ନିକଟରେ ଅଭିଯୋଗ ଆଣିଥିଲେ। ଆଉ ଚାଉଳ ବସ୍ତା ଚୋରିର ଅଭିଯୋଗ ସାମ୍ନାକୁ ଆସିବା ପରେ ଆକ୍ସନ ନେଇଥିଲା ବଲାଙ୍ଗୀର ପୋଲିସ। ଦୁର୍ଘଟଣା ହେବାର 6 ଦିନ ପରେ ପୋଲିସ ଚାଉଳ ଚୋରକୁ ଖୋଜି ବୁଲୁଛି। ତେବେ ସବୁଠୁ ବଡ଼ କଥା ହେଉଛି, 100 ବସ୍ତାର ବିଲ୍ରେ 800 ବସ୍ତା ଚୋରା ଚାଲାଣ ଚାଉଳ ହେଉଥିବାର ଏବେ ପୋଲିସ ନିକଟକୁ ଖବର ଆସିଛି, ଯେଉଁଥିରେ ସେହି 15 ତାରିଖରେ 700 ବସ୍ତା, ଯାହାର ପରିମାଣ 350 କ୍ୱିଣ୍ଟାଲ 9,90,500 ଟଙ୍କାର ଚାଉଳ ଯାଉଥିବା ବୋଲି ଦର୍ଶାଯାଇଥିବା ବେଳେ ପୂର୍ବରୁ ମିଳିଥିବା ବିଲ୍ରେ କିନ୍ତୁ 100 ବସ୍ତା 50 କ୍ୱିଣ୍ଟାଲ 1,41,000 ଟଙ୍କା ଥିବା ଦେଖାଯାଇଥିଲା। ଏପରିକି ଟ୍ରକ୍ ମାଲିକଙ୍କ ସମ୍ପର୍କୀୟ 700 ବସ୍ତାର 35 ଟନ୍ ଚାଉଳ ରହିଥିବାର ସଫେଇ ବି ଦେଇଥିଲେ। ହେଲେ ଏବେ 700 ବସ୍ତା ସ୍ଥାନରେ 800 ବସ୍ତାର ବିଲ୍ ମିଳିଛି ବୋଲି ପୋଲିସ କହିଛି। ତେବେ ଚାଉଳ ଟ୍ରକ୍ଟି କୋଉଠୁ ଆସୁଥିଲା ଆଉ ଏହା ପଛରେ ରହିଛି କି ଚୋରା ଚାଲାଣର ଗନ୍ଧ, ତାକୁ ନେଇ ସନ୍ଦେହ ସୃଷ୍ଟି କରି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଚାଉଳ ଓ ଧାନ ଚୋରା ଚାଲାଣର ରହସ୍ୟକୁ ବଲାଙ୍ଗୀର ପୋଲିସ କେବେ ଉନ୍ମୋଚନ କରିବ ଓ ଦୁର୍ଘଟଣା ସ୍ଥାନରୁ ଚାଉଳ ଚୋରି କରି ନେଇଥିବା ଚୋରଙ୍କୁ କେବେ ଧରିବ, ତାହା ଦେଖିବାକୁ ବାକି ରହିଲା।
अकलतरा से लोड हुआ था, 16 चक्का गाड़ी है, 35 टन चावल था। अकलतरा से विशाखापट्टनम जा रहा था ये, 700 पैकेट चावल था।
अभी पुलिस में रिकवर हो रहा है क्या? चावल तो सब लोग ले गए।
अभी तक तो पुलिस लगी हुई है, सवेरे से भिड़े हुए हैं। कुछ जगह से रिकवर हुआ है, एक जगह से 20 पैकेट, एक जगह से 10 पैकेट। आगे भी और सर्चिंग चालू है, हो सकता है रिकवर जितना हो जाए।
और कोई?
गाड़ी से 2 बैटरी चोरी हो गई है, त्रिपाल रस्सा चोरी हो गया है, गाड़ी के पूरे सामान वगैरह चोरी हो गए हैं, जो जो गाड़ी का सामान रहता है, अभी तक कुछ भी नहीं मिला है।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।